ମହାନଦୀର କଡ଼େ କଡ଼େ ଅବସ୍ଥିତ ହୁମା ଗ୍ରାମ ସମ୍ବଲପୁରରୁ ଦକ୍ଷିଣରେ ପ୍ରାୟ 23 କିଲୋମିଟର ଦୂରରେ ହୁମା ଏକ ପ୍ରସିଦ୍ଧ ଶୈବପୀଠ। ବାବା ବିମଳେଶ୍ୱର ମହାଦେବ ଏଠାରେ ପୂଜା ପାଆନ୍ତି। ଆଉ ଭାରତର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପର୍ଯ୍ୟଟକ ତଥା ଭକ୍ତମାନଙ୍କର ଏଠି ଭିଡ଼ ହୁଏ। ଏହି ମନ୍ଦିରର ବକ୍ରତା କାରଣ ସମ୍ପର୍କରେ ଆଜି ଯାଏ ସଠିକ୍ ତଥ୍ୟ କେହି ଦେଇନାହାନ୍ତି। ଇଟାଲୀର ପିସାର ନତମସ୍ତକ ଟାୱାର ଅଫ୍ ପିସା ଯାହା କୁହାଯାଏ, ସେଇଟା ଯେମିତି ଢଳି ଯାଇଛି ଗୋଟେ ପଟକୁ, ଏହି ମନ୍ଦିରଟି ମଧ୍ୟ ଢଳି ଯାଇଛି। ଏହାର ଭୌଗୋଳିକ କାରଣ, ବୈଜ୍ଞାନିକ କାରଣ ସମସ୍ତେ ଅନୁସନ୍ଧାନରୁ ଯାହା କହୁଛନ୍, ସେଟା ଆମେ ସେ ବାବଦ ନେଇକରି ଜାଣିନାହିଁ କାହିଁକି ସେଟା ଢଳି ଯାଇଛି।